ହାଏ ସାଙ୍ଗମାନେ, ବର୍ତ୍ତମାନ ନାଣ୍ଡି ଆମ ଘରକୁ ଆସିଛି ଦୁର୍ଗା ପୂଜାରେ।
ମୁଁ ତ ଏମିତିରେ ଡେଲି ଆସେ।
ଦୁର୍ଗା ପୂଜା କ'ଣ ଡ୍ରେସ୍ ଆଣିଛୁ?
ମୁଁ ଦୁର୍ଗା ପୂଜା ଆଣିନି, ଏକାଛେକା ଅଷ୍ଟମୀକି ଆଣିବି।
କ'ଣ?
ଆଣି ମୁଁ ଜାଣି।
ବର୍ତ୍ତମାନ ନାଣ୍ଡି କହିବ ମାଂସ ତରକାରୀ କିପରି ହୁଏ, ସେ ଆପଣମାନଙ୍କୁ ତା'ର ପ୍ରଣାଳୀ ଭଲ ଭାବରେ କହିବ ଏବଂ ଶୁଣିବେ ତାକୁ। ସେଇ ପ୍ରଣାଳୀରେ ଆପଣମାନେ ଘରେ ବି ମାଂସ ତରକାରୀ କରିବେ। ଷ୍ଟାର୍ଟ କର, କେମିତି ହୁଏ ହଁ।
I ତମେ କହୁନ ଆଗେ।
କହୁନୁ, ଏଇଟା ଅଛି।
ଆଗେ ଆମେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ତାପରେ ତେଲ ପକାଇବା। ତେଲ ପକେଇକି ପିଆଜ ଭାଜିଦେବା। ତାପରେ ଅଦା ରସୁଣ କରି ବଟା କରିକି, ତାପରେ ଲୁଣ ହଳଦୀ ଟିକେ ପକେଇକି ପକେଇବା। ତାପରେ ଆମେ ମାଂସ ନା, ତାପରେ ଆମେ ପିଆଜ ଫିଆଜ ପକେଇ ସବୁ ଭଲସେ କରିବା, ମାନେ ଯେମିତି ମସଲା ଟାଇପ୍ର ହେଇଯିବ ଭଲସେ। ତାପରେ ଆମେ ମାଂସକୁ ଧୋଇକି ଛୋଟ ଛୋଟ ଖଣ୍ଡ କରି ପକେଇବା। ତାପରେ ଆଉ ଥରେ ଲୁଣ ହଳଦୀ ଠିକ୍ ଭାବରେ ପକେଇବା। ପକେଇ ସାରି ତାପରେ ଘାଣ୍ଟିବା, ଯେମିତି କଷା ଟାଇପ୍ର ହେଇଗଲେ ଆମେ ତାକୁ ଦେଇ, ମାନେ ଯଦି ଦର ସିଝା ହେଇଥିବ, ସିଝିକି ପୁରା ଭଲସେ ସିଝିଗଲେ ଆମେ ମାଂସକୁ ତା ସହିତ ପାଣି ପକେଇଦେବା। ପାଣି ପକେଇକି କିଛି ସମୟ ରଖିଦେବା। ସିଝିଗଲା ପରେ ମାଂସ ତରକାରୀ ହେଇଯିବ।
ତୁ କେଉଁଦିନ କରିକି ଖାଇଥିଲୁ ନା ତମ ଘରେ?
ହଁ।
କେତେ ଥର ତୁ କଲୁଣି?
ମୋ ମା କରିଛି ମତରେ, ମାନେ ମୁଁ ଦେଖି ସବୁବେଳେ ବସିକି।
ଆଉ କ'ଣ ଫୁଟଣ ପରେ?
ଫୁଟଣ ମାନେ ଯେତେବେଳେ ବାଟନ୍ତି, ଫୁଟଣ ନୁହଁ, ବାଟିଲା ବେଳେ ଫୁଟଣ ନୁହଁ। ବାଟନ୍ତି ସେଇ ଯେଉଁ ଅଦା ନା, ଅଦା ତମେ ପକେଇପାର ନ ପକେଇପାର, ଲଙ୍କା, ରସୁଣ, ଜିରା, ସୋରିଷ, ପିଆଜ ବାଟନ୍ତି। ତମେ ଯଦି ଅଦା ଚାହେଁ ପକେଇ ପାରିବ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ସୋରିଷ ପକାନ୍ତି?
ହଁ, ସୋରିଷ ପକାନ୍ତି।
କୋଉଟା?
ମାନେ ଯେତେବେଳେ ବାଟନ୍ତି ଆମେ ସୋରିଷ ଜିରା ପକାନ୍ତି।
ଆଉ ଦୁର୍ଗା ପୂଜା ଡ୍ରେସ୍ ଆଣିଛୁ ନା?
ନା।
ଆଉ?
ଏକାଛେକେ ଅଷ୍ଟମୀ।
ଅଷ୍ଟମୀ ତ ବାପା ଶିଖେଇ ଦେଇଛି ରାସ୍ତା କଡ଼ରେ।
ନା, 1000 ଟଙ୍କିଆ।
100 ଟଙ୍କିଆ।
1000 ଟଙ୍କିଆ।
50 ଟଙ୍କିଆ, ଏ 100 ଟଙ୍କିଆ।
1000 ଟଙ୍କିଆ।
50 ଟଙ୍କିଆ ଡ୍ରେସ୍ ପିନ୍ଧିବ।
1000 ଟଙ୍କିଆ, ମରିଗଲି।
ବାପା ସବୁ ଶିଖେଇ ଦେଇଛି, ଅଷ୍ଟମୀକି ଆଣିବ। ଅଷ୍ଟମୀରେ ଯେଉଁ ବିକା ହୁଏ ସବୁ, ଯିଏ ପାଇନେ ସେ ଦୋକାନ ଖୋଲିଦିଏ ରାସ୍ତା କଡ଼ର, ସେଇ ଦୋକାନ।
ନା। ହେଟା ନୁହଁ, ମୁଁ ଆଣିବି 1000 ଟଙ୍କିଆ।
ଦେଖନ୍ତୁ, ନାଣ୍ଡେ ଆସିଯାଇଛି ଟ୍ୟୁସନରୁ। ଟ୍ୟୁସନରୁ ଆସିକି ବର୍ତ୍ତମାନ ସେ ଦେଖନ୍ତୁ ପଖାଳ ଭାତ ଆଉ ଭେଣ୍ଡି ଆମ୍ବୁଲ ଦଳିକି ଖାଉଛି। ଆପଣମାନେ
ଭେଣ୍ଡି, ରସୁଣ, ଆମ୍ବୁଲ ଆଉ ବାଇଗଣ ସବୁ ଭଜା ହେଇଥିଲା।
कोई बात समझ में नहीं आती। कभी मेरा पैर जल जाता है, कभी मधुमक्खियां काट लेती हैं। मतलब इतनी मुश्किल से मैं यहाँ पहुंचा हूँ।
ସେ ଆଉ ଖାଇଦେଇକି ତାପରେ ଆଉ ଯାହା ଭାତ ରହିଯାଇଥିଲା, ସେଇ ଭାତ ସବୁ ଖତମ କରିବା ପାଇଁ ତା ମା ଭେଣ୍ଡି ପୋଡ଼ିକି ଦେଲା ଆଉ ରସୁଣ।
ପୋଡ଼ିନି।
ଆଉ କଞ୍ଚା?
ଭାଜିଛି।
ଓ, ଭଜା।
ତେଲର।
ସେ ବର୍ତ୍ତମାନ ପଖାଳ ଭାତ, ଭେଣ୍ଡି ତେଲରେ ଭଜା ହେଇଛି, ଆମ୍ବୁଲ ଦଳିକି, ରସୁଣ ଦଳିକି ଖାଉଛି। ଆଉ ଆପଣମାନେ ତ ଜାଣିଥିବେ ପଖାଳ ଭାତର ଯାହା ମଜା। ସେ ବର୍ତ୍ତମାନ ଦେଖୁଛି ଖତରୋ କେ ଖିଲାଡ଼ି, ଦେଖିକି ଖାଉଛି। ଦିନ କୋଉ ଦିନ? କୋଉ ଦିନ? ଦେଖନ୍ତୁ ନାଣ୍ଡି କେମିତି ଆମ୍ବୁଲ ପାଣି ପିଉଛି।
ଆମ୍ବୁଲ ପାଣି ନୁହଁ, ଦଳାର ଝୋଳ ଆଉ ଭାତ।
उसके बाद मैं वो कहूंगा और फिर आपका स्टंट शुरू होगा।
ଦେଖନ୍ତୁ।
ଆରେ, ମୁହଁ ପୁଡ଼ିଦେଲ।
ଦେଖନ୍ତୁ।